ଆପଣ ରାଉରକେଲାର ଯେଉଁ ହକି ଷ୍ଟାଡିୟମ, ଯେଉଁ ବିର୍ସାମୁଣ୍ଡା ହକି ଷ୍ଟାଡିୟମ ସାରା ବିଶ୍ୱର ଗୋଟେ ରେକର୍ଡ଼ କଲା।
ନବୀନ ସରକାରଙ୍କ ପାଖରୁ ତାଙ୍କର ସଚିବ ଏବଂ ସରକାରୀ ଅଧିକାରୀ, ତାଙ୍କ ଦଳୀୟ ନେତାମାନେ ସମସ୍ତେ ପ୍ରଶଂସା ଗୋଟେଇଲେ।
ଆମର ରାଉରକେଲା ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ ହେଲା। ବହୁତ ଖୁସି ହେଲେ ରାଉରକେଲା ବାଲା କ'ଣ ଓଡ଼ିଶା ବାଲା ଯେ ବଢ଼ିଆ ଗୋଟେ ହକି ଷ୍ଟାଡିୟମ ହେଲା, ଗିନିସ୍ ବୁକ୍ ରେକର୍ଡ଼ ହେଲା।
ଖାସ କରି ରାଉରକେଲାର ବିଧାୟକ, ଶ୍ରମ ମନ୍ତ୍ରୀ, ସେ ଚିତାସ୍ପର୍ଶ ସାଜିଗଲେ ଏ ହକି ଷ୍ଟାଡିୟମକୁ ନେଇକି, ଏ ହକି ଖେଳକୁ ନେଇକି।
ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଏଠି ସବୁ ମନ୍ତ୍ରୀଠୁ ନେଇକିରି ସବୁ ପ୍ରଶାସନ ଏଠି ପଡ଼ିକି ରହିଲେ। କହିଲେ ଆମେ ବର୍ଷେ ଦେଢ଼ ବର୍ଷ କମ୍ରେ ବଢ଼ିଆ ଜିନିଷ ହେଲା।
କିନ୍ତୁ ଆମେ ସେତେବେଳେ ବି ପ୍ରଶ୍ନ ଉଠେଇଥିଲୁ ଯେ ଏ ହକି ଷ୍ଟାଡିୟମଟା ନିର୍ମାଣ କରାଯାଉଛି, ଏଥିରେ ବ୍ୟାପକ ଦୁର୍ନୀତି ହେଉଛି ଏବଂ ନିମ୍ନମାନର କାର୍ଯ୍ୟ ଚାଲିଛି ବୋଲି।
କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ 6 ମାସ ଖେଳ ସରିନି, ଛୋଟିଆ ବର୍ଷା ଆସିଲା, ଆପଣ ଧ୍ୟାନଚାନ୍ଦଙ୍କର ମୂର୍ତ୍ତି ଗଳି ପଡ଼ିଲା।
କିନ୍ତୁ ଯେହେତୁ ଏକ ବିଶ୍ୱସ୍ତରୀୟ ହକି ଖେଳ ଏଠି ଅନୁଷ୍ଠିତ ହେବାକୁ ଥିଲା, କୋଉଠି ନା କୋଉଠି ଆମେ ଲୋକଙ୍କର ଉତ୍କଣ୍ଠାକୁ ଦେଖି ଆମେ ଚୁପ୍ ରହିଥିଲୁ।
ଆଉ ଟିକେ ବର୍ଷା ହେଲା, ଆପଣ ଗେଟ୍ କେଉଁଠି ପାଣି ଗଳିଲାଣି, ସେପଟେ ଅଷ୍ଟୋ ଷ୍ଟେପ୍ରେ ପାଣି ପଶିଲାଣି। ଯଦି ଏଇ ପ୍ରକାର ଅବସ୍ଥା ହେବ, ତାମାନେ ଇଏ ଜଳ ଜଳ ଦିଶୁଛି।
କିନ୍ତୁ କଂଗ୍ରେସ ଦଳ ଆରମ୍ଭରୁ ଅଭିଯୋଗ ଆଣିଥିଲା ଯେ ଏଠି ଦୁର୍ନୀତି ହେଉଛି ଏବଂ ନିମ୍ନମାନର କାର୍ଯ୍ୟ ଚାଲିଛି ବୋଲି।
ଇଏ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ଯଦି ଦୁର୍ନୀତି ନ ହେଇଥାନ୍ତା ଇଏ ସବୁ ଗଳି ପଡ଼ିଲା।
କିନ୍ତୁ ତାହା ଆଜି ସତ୍ୟ ପ୍ରମାଣିତ ହେଲା।
ଏଠି ଗିନିସ୍ ବୁକ୍ ରେକର୍ଡ଼ ହେଲା, ପୁଣି ଇଏ ବି ଗୋଟେ ଗିନିସ୍ ବୁକ୍ ରେକର୍ଡ଼ ହେଉଛି ଯେ ତାର ସବୁ ଖଣ୍ଡ ଖଣ୍ଡ ଭାଙ୍ଗି ଯାଉଛି।
ଏଠି 40 ଫୁଟ ଉଚ୍ଚର ଗୋଟେ ହକି ସ୍ମାରକୀ ପ୍ରତିମୂର୍ତ୍ତି ସାମାନ୍ୟ ପବନରେ ମୌସୁମୀର ପ୍ରଥମ ଆଭାସରେ ଏଠି ଗଳି ପଡ଼ିଲା।
ତେଣୁ ତାରି ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଗୋଟେ ବିକ୍ଷୋଭ ଏବଂ ଆପଣ ଦେଖ ବିକ୍ଷୋଭ ଶୋଭାଯାତ୍ରା ହେବ ଯେ ଆମେ ମୁଖ୍ୟମନ୍ତ୍ରୀକି ପଚାରିବୁ, ଇଏ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ଆଜି ଯେଉଁ ପ୍ରକାର ବର୍ବାଦ ହେଇଗଲା, ୟା ପାଇଁ ଗୋଟେ ତଦନ୍ତ ହଉ, ଗୋଟେ ନିରପେକ୍ଷ ତଦନ୍ତ ହଉ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଧରା ପଡ଼ୁ।
ଦୁଃଖ ଲାଗିଲା। ଏଠି କିଛି ଗଣମାଧ୍ୟମ ଏହା ମଧ୍ୟ ଦେଖେଇଲେ ଯେ ସେଠି କିଏ ଗ୍ୟାସ୍ କଟର ଲଗେଇ ସେ ଷ୍ଟାଚୁକୁ କାଟିକି ଗଳେଇ ଦେଲା ଏବଂ ସରକାରୀ ଅଧିକାରୀମାନେ ସେଇ
କାରଣ ଏ ଯେଉଁ ଅର୍ଥ ଖର୍ଚ୍ଚ ହେଇଛି, ଇଏ ଜନସାଧାରଣଙ୍କର ଅର୍ଥ, ଇଏ କାହାରି କହନ୍ତି କାହାର ସମ୍ପତ୍ତିରେ ହେଇନି, କିନ୍ତୁ ଜନସାଧାରଣ ଅର୍ଥକୁ ଏମିତି ଅପବ୍ୟୟ କରିବା କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ।
ଏଙ୍ଗଲରେ ଆକୁ ତଦନ୍ତ କରିବା ପାଇଁ ବାହାରି ପଡ଼ିଲେ। କଥା ଉଠୁଛି, ଯଦି 40 ଫୁଟର ଗୋଟେ ପ୍ରତିମୂର୍ତ୍ତିକୁ ଜନଗହଳିପୂର୍ଣ୍ଣ ଜାଗା
ଆଗକୁ କ'ଣ ପଦକ୍ଷେପ ନେବ?
ଆଗକୁ କ'ଣ ଆମେ ଆଗେ ଆଗେ ମେମୋରାଣ୍ଡମ୍ ଦେଉଛୁ, ଯଦି ଠିକ୍ରେ ଇନକ୍ୱାରି ନହେବ ତାହେଲେ ଆଜି ଏ ଛୋଟିଆ ଧାରଣା ଦେଉଛୁ, କାଲି ଆକୁ ଗୋଟେ ବିରାଟ ଧାରଣାରେ ଯେଉଁ ପ୍ରକାର ଝମଲା ଝିଣ୍ଡଠୁ ସବୁ ପ୍ରକାର ଆମେ ବିଦ୍ରୋହ କରିବୁ।
ଷ୍ଟାଡିୟମ ସାମ୍ନାରେ ଏବଂ ବିମାନ ବନ୍ଦରର ଗେଟ୍ ସମ୍ମୁଖରୁ କାଟିବା ପାଇଁ କିଏ ଦୁଃସାହସ କରୁଛି, ତାହେଲେ ଏ ଓଡ଼ିଶା ସରକାର ପୋଲିସ ପ୍ରଶାସନ କରୁଛି କଣ? ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ, ଏଠି ପୋଲିସ ପ୍ରଶାସନ କରୁଛି କଣ?
କଂଗ୍ରେସ ଉଚିତ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ କେବେ ଏ ଆନ୍ଦୋଳନରୁ ବିରତି ହେବ ନାହିଁ।
ଯଦି ରାଉରକେଲାର ବିମାନ ବନ୍ଦର ମୁଖ୍ୟ ଗେଟ୍ ସାମ୍ନାରୁ ଗୋଟେ 40 ଫୁଟର ମୂର୍ତ୍ତିକୁ କାଟିବା ପାଇଁ ଦୁର୍ବୃତ୍ତମାନେ ଏଠି ଦୁଃସାହସ କରିଦେଲେ, ତାହେଲେ ଏଠି ପ୍ରଶାସନ କଣ?
ୟାର ଆମେ ଚାହୁଁଛୁ ୟାକୁ ନିରପେକ୍ଷ ତଦନ୍ତ ଆଉ ଉଚିତ ନ୍ୟାୟ ଇଏ ଜନସାଧାରଣଙ୍କୁ ଦିଆଯାଉ।
ଏଠି ରାଉରକେଲାର ଜନସାଧାରଣ କେତେ ସୁରକ୍ଷିତ, ଏଠି ପ୍ରଶାସନ କେମିତି ଚାଲୁଛି, ତାହାର ଜବାବ ଆମେ ମାଗିବାକୁ ଚାହିଁବୁ ସରକାରଙ୍କ ପାଖରୁ।
ଯେଉଁ ଇଏ ହକି ନାଁରେ ଯେଉଁ କୋଟି କୋଟି ବର୍ବାଦ କରିଛନ୍ତି, ୟାର ପ୍ରକୃତ ଦୋଷୀ ଲୋକଲୋଚନକୁ ଆସନ୍ତୁ, କିଏ କେତେ କଲେ ଆମେ ସେଇଟା ଚାହୁଁଛୁ, ନଚେତ ତାର ଦୁର୍ବାର ଆନ୍ଦୋଳନ ନିଶ୍ଚିତ ହେବ।
ଦ୍ୱିତୀୟତଃ, ଯେତେବେଳେ 15 ମାସ।